ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଗାଁ ହୋଟେଲ କେମିତିକା ମଜା ଲାଗେ, ଗାଁର ବରା ତରକାରୀ। ଆଜି ଦେଖିବା ଗାଁର ହୋଟେଲ ଆଉ ସହର ହୋଟେଲ କେଉଁଟା ସବୁଠାରୁ ବେଷ୍ଟ, ସେଇଟା ଆଜି ଦେଖିବା ଆସନ୍ତୁ। ହେଲା ଆମ ଗାଁର ହୋଟେଲ। ଆସନ୍ତୁ ଦେଖିବା ଗାଁ ହୋଟେଲ। ଗାଁ ହୋଟେଲ ଭାଇନା, ଏ କ'ଣ କ'ଣ ହୁଏ ସକାଳୁ?
ବରା ତରକାରୀ ହେଇଥିଲା ବାପା।
ବରା ତରକାରୀ।
ବରା ତରକାରୀ, ଚାହା।
ଚାହା। ଗାଁ ହୋଟେଲ ବରା ତରକାରୀ ଚାହା ବହୁତ ବଢ଼ିଆ। କେତେଟାରୁ ଖୋଲ ସକାଳେ? କେତେଟାରୁ ଖୋଲ?
4ରୁ ଖୋଲା।
ସକାଳ 4ରୁ, ସକାଳ 4ଟା।
ବନ୍ଦ।
ଦିନ 10ରେ ବନ୍ଦ। ଆଉ ସନ୍ଧ୍ୟାରେ?
ଆଉ ଫେର ଉପର 3ଟାରୁ 7ଟା।
3ଟାରୁ 7ଟା। ଉପରଓଳି କ'ଣ ହୁଏ? ହେଲେ ସକାଳ 4ଟାରୁ ଲୋକମାନେ ଆସନ୍ତି ହେରି। ଆଁ ଗାଁ ହୋଟେଲ।
ଚାହା ଖାଇବେ।
ହଁ, ଗାଁ ଗହଳି ହୋଟେଲ ଆଉ ସହର ହୋଟେଲଟା ଟିକେ ଅଲଗା, ନାଇଁ କି? ଗାଁ ଗହଳି ଯେତିକି ମଜା ଅଛି, ସହର ହୋଟେଲ ସେତିକି ମଜା ନାହିଁ। ଲୋକମାନେ ଆସିବେ ଏଠି, ନିଆଁ ସେକି ହେବେ, ଜଳଖିଆ ଖାଇବେ, ଚାହା ଟିକେ ପିଇବେ।
ନିଆଁ ସେକି ହେବେ।
ହଁ, ତାର ଟିକେ ମଜା ଟିକେ ଅଲଗା। ଆମ ଗାଁ ହୋଟେଲ ବରା ଖାଇବାରେ ବଢ଼ିଆ ଲାଗେ, ନାଇଁ ତାହେଲେ?
ରେକର୍ଡିଂ କରୁଛୁ? ଏ ଫାର୍ଷ୍ଟ କ୍ଲାସ୍ ବରା ଏକ ନମ୍ବରରେ ଅଛି।
ଏକ ନମ୍ବର ବରା। ଗାଁ ହୋଟେଲ, ଗାଁ ବରା, ସେଟା ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ, ବରା ପୁରା ସ୍ମୁଥ୍ ବି ଅଛି। ତେଲ ବି ସେମିତି କିଛି ବେଶୀ ତେଲ ବି ନାହିଁ, ତେଲ ବି ଲାଗିନି, ପୁରା ତେଲ ଛାଡ଼ି ଯାଉଛି। ସ୍ମୁଥ୍ ବରା, ଖାଲି ବିରିର ଅଂଶ ବହୁତ ଅଛି। ଆର ବିରି ବହୁତ ଅଛି, କିନ୍ତୁ ଆର ଯେଉଁ ସୁଜି ମିଶାନ୍ତି ଚାରିଆଡ଼େ, ସୁଜିର ଅଂଶ ବହୁତ କମ୍ ଅଛି। ବହୁତ ସ୍ମୁଥ୍ ବରା, ବହୁତ ବଢ଼ିଆ ବରା ବନାଉଛନ୍ତି। ଗାଁରେ ବି ବଢ଼ିଆ ଫେସିଲିଟି, ବରାର ଫେସିଲିଟି ଗାଁରେ ବି ବହୁତ ବଢ଼ିଆ ରୁହେ। ଦେଖିଲେ ଆମ ଗାଁର ହୋଟେଲ କେମିତିକା, ମାନେ ଗାଁ ଗହଳିରେ ହୋଟେଲ ମାନେ କେମିତିକା ଜଳଖିଆ ହୁଏ, କେମିତି ଲୋକମାନେ ଆସନ୍ତି ସକାଳୁ ଖାଇଛନ୍ତି। ତ ଆସନ୍ତୁ ଦେଖିବା ଏବେ ପୁଣି ସହର ବଜାର ହୋଟେଲ କେମିତିକା ରୁହେ। ପୁରୀ ଉପମା ଘୁଗୁନି, ଯେଉଁଟାକି ବ୍ରହ୍ମପୁର ଫେମସ୍। ମାନେ ଯେଉଁ ମାନେ କେଉଁଠି ବି ଲୋକ ଆସିଲେ ବି ବ୍ରହ୍ମପୁରରେ ପୁରୀ ଉପମା ଟିକେ ବଜେଇ ଦେବେ, ତାଠୁ ଶାନ୍ତି, ତାଠୁ ଭଲ ଖାଇବା ଆଉ ଏମିତି କେଉଁଠି ବି ନାହିଁ ଯେ ଜଳଖିଆରେ ଭଲ ଦେବେ ବ୍ରହ୍ମପୁରରେ, ଯେଉଁଟାକି ଆଉ କେଉଁଠି ସେ ଫ୍ୟାସିଲିଟି ନାହିଁ। ଗାଁ ଗହଳିରେ ଦେଖିବେ, ଗାଁ ଗହଳିରେ ଜଳଖିଆ ହୋଟେଲ ଦେଖିବେ, ତା'ର ବି ମଜା ଅଲଗା ଥାଏ। ଇଏ ହେଲା ଚଟଣି ସାମ୍ବରି, ସେ ହେଲା ଚଟଣି ସାମ୍ବରି ତରକାରୀ। ଏଟା ହେଲା ଚିତଉ, ସୁଜି ଚିତଉ। ଏଟା ହେଲା ଉପମା, ଫ୍ରାଇଡ଼୍ ରାଇସ୍। ଭଲ ଜିନିଷ ଯାହା ବ୍ରହ୍ମପୁରରେ ମିଳେ ଖାଇବା ପାଇଁ। ଭିଡ଼ିଓଟି ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଗାଁ ହୋଟେଲ ଆଉ ସହର ହୋଟେଲ ମଧ୍ୟରେ କେଉଁଟା ବଢ଼ିଆ ସବୁଠୁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଏମିତିକା ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।